ରଜକୁ ନେଇ ସାରା ଓଡ଼ିଶାରେ ଉତ୍ସବର ମାହୋଲ ଥିବାବେଳେ ଏହି ଗଣପର୍ବକୁ ନେଇ ରେଡ଼ିଓ ଚକୋଲେଟ୍ ଶ୍ରୋତାମାନଙ୍କୁ ଭେଟି ଦେଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବରଷକେ ଥରେ ଆସିଛି ରଜ। ଏହି ଅବସରରେ ରେଡ଼ିଓ ଚକୋଲେଟ୍ର ଏହି ଅଭିଯାନରେ ସାମିଲ ହୋଇଥିଲେ ଓଲିଉଡ୍ ଅଭିନେତା ତଥା ନିର୍ଦ୍ଦେଶକ ପପୁ ପମ୍ପମ୍।
ବିୟର ଫିୟର ବେଶୀ ପିଅନ୍ତି, ତାଙ୍କୁ ପରିସ୍ରା ଲାଗିବ ବାରମ୍ବାର। ହଁ ନା ନା ଭାଇ, ଯେତିକି ପିଉଛନ୍ତି ଜାଣିଛନ୍ତି। କେତେ ଜୋର ହଁ ମାଇଲେ ଦେଖନ୍ତୁ। ହଁ, ଠିକ୍। ମାନେ ଇଏ ତାର ପିଇ ଦେଇଛି, ଗୋଟେ ଆସିଲା ଗୋଟେ ଜାଗା, ତାକୁ ପରିସ୍ରା ଲାଗିଲା। ଆଚ୍ଛା ହଁ, ମନେ ଖାଲି ବିଶେଷ ଦ୍ରଷ୍ଟବ୍ୟ, ତା ଆଗରୁ 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ୍ ଥିଲା, ଜାଣିଛନ୍ତି ତ? ସେଇ ସମୟରେ ସିଏ ତାର ବଟମ୍ ଲଗା ପ୍ୟାଣ୍ଟ ପିନ୍ଧି ଆସିଲା, ଗୋଟେ ଜାଗାରେ ପରିସ୍ରା କଲା, ଡି ଡି ରି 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 ରି, ପରିସ୍ରା ସରିଗଲା। ଏଇ ଯେଉଁ ବଟମଟା ଦେବା ବଦଳରେ ଭୁଲରେ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି, ମାନେ ଏମିତି ନଇଁଛି ନା, ତାପରେ ସେ ଖାଲି ଠିଆ ହେଇଛି, ଏମିତି ଟାଣି ଧରିଛି। ଆଉ ସିଏ ଆଉ ଏଇଟା ପ୍ରୋବ୍ଲେମ୍ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ମାଲଟା ବୁଲେଇଛି, ସିଏ ଗଲା, ଇଏ କ'ଣ ହେଲା? ଏମିତି ଏମିତି 8-10 ଥର ହେଲା, ହଉନାହିଁ। ସେଇଠି ଜଣେ ଡାକ୍ତରଙ୍କ ଘର ଥିଲା, ତାଙ୍କ ଲୋକାଲ ଡାକ୍ତର ଗଲା ରାତି 11:30। ଡାକ୍ତର, ଡାକ୍ତର ବାବୁ, ଡାକ୍ତର, ହେ ଡାକ୍ତର, ଡାକ୍ତର। ରାତି 11:30 ବେଳେ ଡାକ୍ତର ଶୋଇପଡ଼ିଛି। କ'ଣ ହେଲା, କ'ଣ ହେଇଛି ଡାକ୍ତର? କ'ଣ ଦେଖିଲେ ଅଣ୍ଟାଟା ନାଗିଗଲା। ଡାକ୍ତର, କ'ଣ କରୁଥିଲ? କିଛି ନାହିଁ, କେବଳ ମୁତିଛି, ଆଉ କିଛି ନାହିଁ। ଡାକ୍ତର କହିଲେ, ବା ମୁତିଲେ କେମିତି ଅଣ୍ଟା ଲାଗିଯିବ ତୋର? କ'ଣ ହେଇଛି? ନା ସାର୍, ରାଣ ରାଣ ସାର୍, କେବଳ ମୁତିଛି, ଆଉ କିଛି ନାହିଁ। ଡାକ୍ତର କହିଲେ, ଶୁଣ, ଏଟା ଚଟ୍ କହିକି ତାକୁ କହିଲେ, ଏଇ ଖଟିଆ ଉପରେ ସବୁ ପ୍ୟାଣ୍ଟ ସାର୍ଟ ଖୋଲିକି ଶୋ, ତା ଟେଷ୍ଟ କରିବେ ତ। ଇଏ କାଳେ ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲେ ସାର୍ ପ୍ରୋବ୍ଲେମ୍ ଅଲଗା ଜାଗାରେ, ଆଉ ଇଏ ବଟମ ଭୁଲ ଦେଇଛି, ଅଣ୍ଟା ଟାଣି ଯାଉଛି। କହିଲେ, ଏଇ ଶୁଣ, ଠିଆ, ପ୍ୟାଣ୍ଟ ସାର୍ଟ ପିନ୍ଧ ଆଉ ଥରେ। କହିଲେ, ଆଜ୍ଞା। ପିନ୍ଧ। ପିନ୍ଧିଲା। ଡାକ୍ତରଙ୍କ ଆଗରେ ଯେତେବେଳେ ପିନ୍ଧିଲା, ଠିକ୍ ପିନ୍ଧି ଦେଇଛି। ଆଉ ଡାକ୍ତର କହିଲେ, ଏବେ ଦେଖ ସିଧା ହେଇଯିବ। ସେ କିନ୍ତୁ ବାଙ୍କିକି ଠିଆ ହେଇଛି। ଡାକ୍ତର କହିଲେ, ଦେଖ ସିଧା ହେଇଯିବ। ନା, ତମେ ମେଡ଼ିସିନ ଦେଇନ, ସିଧା ହବନି ରାଣ। ଡାକ୍ତର କହିଲେ, ଏବେ ହେଇଯିବ ଦେଖ। ପ୍ଲିଜ୍ ସାର୍, ଗୋଟେ ଇଞ୍ଜେକ୍ସନଟେ ଦେଇଦିଅ, ମୁଁ ତ ପଇସା ଦେବି। ବେ ହେଇଯିବ ଦେଖ। ହଁ, ହେଇଗଲା ସାର୍, ହେଇଗଲା। ରାଣ ରାଣ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ଆପଣ ବିନା ମେଡ଼ିସିନରେ ଭଲ କରୁଛନ୍ତି। ବଢ଼ିଆ କହିକି ପଳେଇଆଇଲା। ସିଏ ଯେତେବେଳେ ତା ନିଶା ଛାଡ଼ିଲା ପରେ ବୁଝିଥିବ କ'ଣ ମାନେ ଇଏ ରେଞ୍ଜର ମଦୁଆଙ୍କୁ ବି ମୁଁ।